ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଲିପନ ସାହୁ ଗିରଫ ପରେ ଏବେ ପୋଲିସ ଟାର୍ଗେଟରେ ଶାଶୁ ଶ୍ୱଶୁର। ପୋଲିସ ତାଙ୍କୁ ଗିରଫ କରିବାକୁ ଯୋଜନା ଚଳାଇଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି ଏବଂ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଭୟଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତକାଲିଠାରୁ ଟେଲି ଅଭିନେତ୍ରୀ ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ତେଣୁ ମୃତ୍ୟୁର କାରଣ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେପଟେ ନିକିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଲିପନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଶ୍ୱଶୁର ଲିଙ୍ଗରାଜ ସାହୁ ଓ ଶାଶୁ କୁନ୍ତଳା ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗର ମାମଲା ରୁଜୁ ହୋଇଛି। ମଙ୍ଗଳବାର ସେମାନଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା, ହେଲେ ସେମାନେ ଫେରାର ହୋଇଯାଇଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟରେ କିଛି ନୂଆ ଜିନିଷ ଆସିନାହିଁ। ସେ ଜିନିଷ ତ ଆଗରୁ କ୍ଲିୟର ଥିଲା କି ତାଙ୍କ ହାଇଟ୍ରୁ ପଡ଼ିଲା ପରେ ଡେଥ୍ ହେଇଛି, ଆଉ ସେଇ ଜିନିଷକୁ ସେମାନେ କୋରୋବରେଟ୍ କରିଛନ୍ତି। ଶାଶୁ ଶ୍ୱଶୁରକୁ ଆମେ ନୋଟିସ୍ ପଠାଇଛୁ, ସେମାନେ ଆପିୟର ହେଇନାହାନ୍ତି। ଏବେ ତାଙ୍କ ଘରରେ ବି ଆମର ଲୋକ ଯାଇଥିଲେ, ସେମାନେ ଘରରେ ବି ନାହାନ୍ତି। ତାଙ୍କୁ ଆମେ ଖୋଜିକି ତାଙ୍କୁ ପଚରା ପଚରି କରାଯିବ ବହୁତ ଶୀଘ୍ର। ଯେଉଁ ବି ଲିଗାଲ ଆକ୍ସନ୍ ହେବ ତାଙ୍କର ଅଗେନଷ୍ଟରେ ନିଆଯିବ। ଏଫଆଇଆର୍ ଭିତରେ ଏମିତି କିଛି ମେନସନ୍ ନାହିଁ, ସେଇ ପାଇଁ ଆମେ ସେ ଦିଗରେ କିଛି ଇନଭେଷ୍ଟିଗେସନ୍ ହେଉନାହିଁ।